ପରୀକ୍ଷା ବାତିଲ ହେବା ଏବଂ ପରୀକ୍ଷାରେ କେଳଙ୍କାରୀର ଘଟଣାର ଫର୍ଦ୍ଦ ବହୁତ ଲମ୍ବା। ବେଶ କିଛି ବର୍ଷ ଧରିକି ଓଡ଼ିଶାରେ ଏଭଳି ଘଟଣା ବାରମ୍ବାର ଦେଖାଯାଇଛି। ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ପରୀକ୍ଷା ଏବେ ବାତିଲ ହେଲା, ସେଭଳି ଅନେକ ଥର ଅନେକ ଗୁଡ଼ିଏ ପରୀକ୍ଷା ବାତିଲ ହୋଇସାରିଛି। 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଗୋଟେ ପରୀକ୍ଷା ଥିଲା, JE Civil Main Written Examination, ସିଏ ବାତିଲ ହେଇଗଲା, କାରଣ ସେଠି ଗୋଟେ କେଳଙ୍କାରୀ ଧରାପଡ଼ିଲା, ପ୍ରଶ୍ନପତ୍ର ଲିକ୍ ହେଇଯାଇଛି ବୋଲି। ସେଇଭଳି 2022ରେ Odisha Police Service Examination technical issue ଯୋଗୁଁ ବାତିଲ ହେଇଥିଲା, ଅର୍ଥାତ୍ ପରୀକ୍ଷାର୍ଥୀମାନେ ସେତେବେଳେ ପରୀକ୍ଷା ଦେଇପାରିନଥିଲେ। 2019 ମସିହାରେ ଓଟିଇଟି ପରୀକ୍ଷା ବାତିଲ ହେଇଥିଲା, ତାର କାରଣ ଥିଲା ପ୍ରଶ୍ନପତ୍ର ଲିକ୍ ହେଇଯାଇଥିଲା। 2015 ମସିହାରେ କନେଷ୍ଟବଳ ନିଯୁକ୍ତି ପରୀକ୍ଷା ବାତିଲ ହେଇଯାଇଥିଲା, ସେଠି ବି ସେଇ ସମାନ କାରଣ ଦେଖିବାକୁ ମିଳିଥିଲା, ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା ବା ଲିକ୍ ହେଇଯାଇଥିଲା। ଏଭଳି ତଥ୍ୟଗୁଡ଼ିକୁ ଯଦି ଟିକେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମ ରାଜ୍ୟରେ ଯେଉଁ ଢଙ୍ଗରେ ପରୀକ୍ଷା କରାଯାଉଛି ବା ପରୀକ୍ଷା ନିୟନ୍ତ୍ରଣ କରାଯାଉଛି, ତାହା ତ୍ରୁଟିମୁକ୍ତ ନୁହେଁ, ଅଧିକନ୍ତୁ ତ୍ରୁଟିଯୁକ୍ତ। ଏକଥାକୁ ଯେ କେହି ବି ସ୍ୱୀକାର କରିବ।